ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଲାଟେଷ୍ଟ ନ୍ୟୁଜ୍। ତ ଚାଲନ୍ତୁ ନଜର ପକାଇବା ଲାଟେଷ୍ଟ ନ୍ୟୁଜ୍ ଉପରେ। ଆପଣମାନେ ନିହାତି ଭାବରେ ଜାଣିଥିବେ ମିଥୁନ ଚକ୍ରବର୍ତ୍ତୀଙ୍କୁ, ଯିଏ ହେଉଛନ୍ତି ଜଣେ ଲେଜେଣ୍ଡାରୀ ସିନେମା ତାରକା। ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରି ସେ କୋଟି କୋଟି ଦର୍ଶକଙ୍କର ହୃଦୟ ଜିତିଛନ୍ତି। ତ ଏବେ ଚର୍ଚ୍ଚାରେ ମିଥୁନ ଚକ୍ରବର୍ତ୍ତୀ ଅଛନ୍ତି। ତ କାହିଁକି ଚର୍ଚ୍ଚାରେ ଅଛନ୍ତି, ଜାଣନ୍ତୁ, ନଜର ପକାଇବା ଆଜିର ଖବର ଉପରେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଫାଲକେ ବିଜେତା ମିଥୁନ ଭାବବିହ୍ୱଳ। ନୂଆଦିଲ୍ଲୀ, ବଲିଉଡ଼ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ମିଳିବା ପରେ ସେ ଭାବବିହ୍ୱଳ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ମଙ୍ଗଳବାର ବିଜ୍ଞାନ ଭବନରେ ଆୟୋଜିତ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ବର୍ଗରେ ବିଜେତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ ହୋଇଥିବାରୁ ମିଥୁନ ନିଜର ଭାବାବେଗକୁ ନିୟନ୍ତ୍ରଣ କରିପାରିନଥିଲେ। ରାଷ୍ଟ୍ରପତି ନିକଟରୁ ପୁରସ୍କାର ଗ୍ରହଣ କରୁଥିଲା ବେଳେ ମିଥୁନଙ୍କ ଆଖି ଲୋତକପୂର୍ଣ୍ଣ ହୋଇପଡ଼ିଥିଲା। ହାତ ଭାଙ୍ଗିଥିବା ସତ୍ତ୍ୱେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ପୁରସ୍କାର ଗ୍ରହଣ କରିବାକୁ ମିଥୁନ ନିଷ୍ପତ୍ତି ନେଇଥିଲେ। ଉପସ୍ଥିତ ଭଦ୍ରମଣ୍ଡଳୀକୁ ସମ୍ବୋଧିତ କରିବା ପରେ ଅବସରରେ ମିଥୁନ ନିଜର ଫିଲ୍ମ କ୍ୟାରିୟର କେତେକ ଅଜଣା ଅଶୁଣା କାହାଣୀ ସମ୍ପର୍କରେ ବଖାଣିଥିଲେ। ଏହି ଅବସରରେ ଶ୍ରେଷ୍ଠ ଅଭିନେତା ଋଷଭ ସେଟ୍ଟୀ ଓ ଶ୍ରେଷ୍ଠ ଅଭିନେତ୍ରୀ ନିତ୍ୟା ମେନନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି କହିଛନ୍ତି ଯେ ଆମ ଚଳଚ୍ଚିତ୍ରଗୁଡ଼ିକର ସମାଜର କଳାତ୍ମକ ଭାବନା ପ୍ରତିଫଳିତ ହୋଇଥାଏ। ଜୀବନ ବଦଳିବା ସହ କଳାର ମାନ ମଧ୍ୟ ବଦଳୁଛି। ନୂଆ ଆକାଂକ୍ଷା ସୃଷ୍ଟି ହେଉଛି, ତେଣୁ ନୂଆ ନୂଆ ସମସ୍ୟା ଉତ୍ପନ୍ନ ହେଉଛି, ନୂଆ ସଚେତନତା ବଢ଼ିବାରେ ଲାଗିଛି। ଏସବୁ ପରିବର୍ତ୍ତନ ଭିତରେ ପ୍ରେମ, କରୁଣା, ସେବାର ଅପରିବର୍ତ୍ତିତ ମୂଲ୍ୟବୋଧ ଆଜି ହିଁ ଆମକୁ ବ୍ୟକ୍ତିଗତ, ସାମୂହିକ ଜୀବନକୁ ଅର୍ଥପୂର୍ଣ୍ଣ କରୁଛି।